ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା। ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଟିଙ୍ଗିନା ଧେଇ ଘେଟେ ଘେଟେ ଥେଇ।
ଆମେ ଆଇଟମ୍ ଡ୍ୟାନ୍ସ କରୁଛୁ। ଆଇଟମ୍ ଡ୍ୟାନ୍ସ ଅର୍ଥ ନୁହେଁ ଦେହରୁ ଲୁଗା ଖୋଲିକି ବୁଲିବା। ଗୋଟେ ରେପ୍ ସିନ୍ଟେ ଦରକାର ହେଉଛି, କାହାଣୀ ସେଇଠୁ ଆରମ୍ଭ ହେବ। କରିବେ କ'ଣ? ରେପ୍ ସିନ୍ କରିବେନି? ତାକୁ କଲେ ଲୋକ କହିବେ ଅଶ୍ଳୀଳତା। ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଖଣ୍ଡଗିରି ମହାସମର, ଖଣ୍ଡଗିରି କୁମ୍ଭ ମେଳା, ସମସ୍ତଙ୍କ ମନରେ ଆଶା ଉଦ୍ଦୀପନା ଥାଏ, ସବୁ କଳାକାରଙ୍କ ମନରେ ଆମେ ଯିବୁ। ଯେଉଁ କୁହନ୍ତି ମାନେ ଟୁକୁରୁ ମୁକୁରୁ ଯୁଦ୍ଧ ଆଉ ବିଶ୍ୱଯୁଦ୍ଧ, ଇଏ ଜାଣିକି ଆମ ପାଇଁ ବିଶ୍ୱଯୁଦ୍ଧ। ତ ଇଏ ଯୁଦ୍ଧର ମଜା ଟିକେ ଅଲଗା ପ୍ରକାର। ସେ ଯୁଦ୍ଧରେ ଅସ୍ତ୍ରଶସ୍ତ୍ର ଧରିବାକୁ ପଡ଼େ, ଏଠି ଆମ ଅସ୍ତ୍ରଶସ୍ତ୍ର ନୁହେଁ, ଯାହା ବାଚିକ ହିସାବରେ, କମ୍ପିଟେଟର ହିସାବରେ ମୋ ଭାଇମାନେ ଯେଉଁମାନେ କଳାକାର ଅଛନ୍ତି, ଆମ ଆମ ଭିତରେ କମ୍ପିଟିସନ୍ ଲାଗିଥାଏ। ତ ମାଲିକମାନଙ୍କର ପାର୍ଟି ସବୁ 5ଟା 6ଟା ପାର୍ଟି କି 10ଟା ପାର୍ଟି ଏରକମ ଫେଜ୍ ୱାଇଜ୍ ଖେଳେ, ସମସ୍ତଙ୍କ ଭିତରେ ଲଢ଼େଇ ହୁଏ। ଭଲ ମନ୍ଦ ବିଚାର ଦର୍ଶକଙ୍କ ଉପରେ ସବୁ ନିର୍ଭର କରେ।
ଭାଇ, ଗୋଟେ ହାଃ କୃଷ୍ଣ ବୋଲି ଯାଉ ଜୀବ ଭାଗବତ ଗୋସାଇଙ୍କୁ ନେଇକି ନାଟକ, ଆପଣଙ୍କର ଦମଦାର ଚରିତ୍ର ଅଛି। ଗୋଟେ ଡାଇଲଗ ହଉ, ତାପରେ ନାଟକ ଭିତରକୁ ଯିବା।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା। ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ତିଙ୍ଗିନା ଧେଇ ଧେଟେ କେଟେ ଥେଇ।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା। ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଟିଙ୍ଗିନା ଧେଇ ଘେଟେ ଘେଟେ ଥେଇ।
ସବୁ ହଜିନି, ମନ ଭିତରେ ଅଛି, କିନ୍ତୁ ଆମେ ଏଟାକୁ ପାଶୋରି ନାହାନ୍ତି, ସେ ଜିନିଷକୁ ଆମେ ଆଭଏଡ଼ କଲେନି। ହଳ ଲଙ୍ଗଳ ଯଥା ହଳ ଲଙ୍ଗଳ, ଏବେ ପାୱାର ଟିଲର, ଟ୍ରାକ୍ଟର, ତ ଧାନ ତ ଏବେ କାଟିବାକୁ ପଡ଼ୁନି, ଧାନ କଟା ମେସିନ୍ ବି ହେଇଗଲାଣି। ତ ତାକୁ ଆଣିକି ପେଣ୍ଡାଲ ଉପରେ, ଏଇ 90 ଫୁଟ ପେଣ୍ଡାଲ ଉପରେ ଶୋବାଜି କରିବା କି ତାକୁ ୟୁଜ୍ କରାଇବା, ଏଇଟା ସମ୍ଭବ ନୁହେଁ। କିନ୍ତୁ ଏଇଟା ନାଟ୍ୟକାର ନିହାର ରଞ୍ଜନ ମହାନ୍ତି ସାର୍, ନିର୍ଦ୍ଦେଶକ ବଳିଆ ଭାଇ, ମୋର ବଡ଼ ଭାଇ ଗୁରୁ ବଳିଆ ସାର୍, ପ୍ରଶାନ୍ତ ସାର୍ ଏମିତି କ'ଣ ପରିକଳ୍ପନା କଲେ ମୁଁ ତ ଏ ବିଷୟରେ କିଛି ଜାଣିନଥିଲି ପୂର୍ବରୁ। ଆମେ ଯେତେବେଳେ ନାଟକ ପ୍ଲେ ହେଲା, ଆମର ରିହର୍ସାଲ୍ ଚାଲିଥାଏ, ଫାଇନାଲ୍ BGM ହେଲା, ସେଇ BGMରେ ଲୋକମାନଙ୍କର ଆଦୃତ ହେଇଗଲା। ଦେଖ, ଏଥିରେ ସବୁ ଟୁଇଷ୍ଟ ରଖାହେଇଛି, ସିଚୁଏସନ୍ କ୍ରିଏଟ୍ କରାହେଇଛି। ହଳ ଲଙ୍ଗଳ, ହଳ କେମିତି କରାହେଉଛି, ମାନେ ଗୋଟେ ସୁଧ କର ଆଦାୟ କରିବା ପାଇଁ ଗୋଟେ ଜମିଦାର ଘରୁ ସେ ପଇସା ନେଇଛନ୍ତି, ଗୋଛେଇତ ଘର, ସମ୍ପ୍ରଦାୟ ବି କିଛି ଅଛି, ସେମିତି ଜାତିଆନା ଫିଲିଙ୍ଗସ୍ ନେଇକି କଥା ବି ଅଛି, ବହୁତ ଶିକ୍ଷଣୀୟ କଥା ଅଛି। ପ୍ରତିଟି ନାଟକରେ, ଖାଲି ଶିବାନୀ ଗଣନାଟ୍ୟ ନୁହେଁ, ଅଲଗା ଯେକୌଣସି ଅନୁଷ୍ଠାନରେ ନାଟକ ହେଉଛି, ସବୁ ନାଟକରେ ସୋସିଆଲ ମେସେଜ କିଛି ଥାଏ, ସବୁଥିରେ ସୋସିଆଲ ମେସେଜ ଅଛି। କିନ୍ତୁ ଫାଷ୍ଟ ତ ଏଣ୍ଡ ଭିତରେ କିଛି ଗୋଟେ ଯଦି ଗୋଟେ ରେପ୍ ସିନ୍ଟେ ଦରକାର ହେଉଛି, କାହାଣୀ ସେଇଠୁ ଆରମ୍ଭ ହେବ। କରିବେ କ'ଣ? ରେପ୍ ସିନ୍ କରିବେନି? ତାକୁ କଲେ ଲୋକ କହିବେ ଅଶ୍ଳୀଳତା। କିଛି ଲୋକ କୁହନ୍ତି ଯେଉଁମାନେ ନ ଦେଖନ୍ତି। ବହୁତ ଏମିତି ଫାଷ୍ଟ ଫାଷ୍ଟ କମେଣ୍ଟ ଆସିଲା କି ଏଇରକମ ହେଉଛି, ଆମର ଗୋଟେ ଛୋଟ ଛୁଆଟେ ରେପ୍ ହେଉଛି। ଯେଉଁ ଛୋଟ ଛୁଆ କହୁଛନ୍ତି, ଆଜ୍ଞା ସେଟା ଛୋଟ ଛୁଆ ନୁହେଁ, ଏଇଟା ଭୁଲ ଧାରଣା, ସେ ଆମେ କେଉଁଠି ମେନସନ୍ ବି ନାହିଁ ସେ ନାବାଳିକା ବୋଲି, ସେ ସାବାଳିକା, ତା ଫିଜିକ୍ଟା ପତଳା, ଡ୍ୟାନ୍ସର ପିଲାଟେ ସେ କରୁଛି। ଏରକମ ବହୁତ କଥା ଆସେ। ନାଇଁ, ରେପ୍ ସିନ୍ ଭିଜୁଆଲ ଦେଖିଦେଲେ କମେଣ୍ଟ କଲେ, ଆଉ କିଛି ଦରକାର ନାହିଁ। ଏ ମୋ କହିବା କଥା ନାହିଁ।
ପୁରା ଷ୍ଟୋରି ଦେଖୁନାହାନ୍ତି।
ଷ୍ଟୋରି ଯିଏ ଆସିଲା ତାପରେ ସେମାନେ କମେଣ୍ଟ ଦେଲେ, ଭାଇ ଆପଣ ଯାତ୍ରା ଦେଖନ୍ତୁ, ଓଡ଼ିଶୀ ନୃତ୍ୟ ହେଉଛି, ତା ଭିତରେ ମଦ ପିଇକି ବୋଲ ଡକା ହେଉଛି। ମଦ ପିଇ କ'ଣ ଓଡ଼ିଶୀ ନୃତ୍ୟ କରିହେବନି? ଗୋଟେ ଅସାମାଜିକ ଲୋକ ଯେତେବେଳେ ଗୋଟେ କାମ କରେ, ସେ କ'ଣ ଠିକ୍ ଢଙ୍ଗରେ କରେ? ନିୟମରେ କରେ ନା, ବେନିୟମ ହିସାବରେ କରେ। ଯେଉଁ ଭାଗବତ ବୋଲା ହେଉଛି, ତା ଦେହରେ ମୋର ଡାଇଲଗ୍ ହେଉଛି ନନ୍ଦଲାଲାର ଭାଗବତ କହିଲା। ଏଠି ଭାଗବତ କହିଲା କୁହା ହେଉନି, ନନ୍ଦଲାଲା ମାନେ ମୋ ଭାଗବତ କହୁଛି। ମୋ ଭାଗବତ ଯେଉଁ କଥା କହୁଛି, ମୁଁ ସେଇ କଥା କହୁଛି। କହିଛି, ସଂସାରରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ଭୋଗିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ପର ସ୍ତ୍ରୀ ପ୍ରେମରେ ପଡ଼ିବୁ ହେ ଗୋବିନ୍ଦ, ନିଜ ସ୍ତ୍ରୀକୁ ଦବୁ ତଡ଼ି ହେ ଗୋବିନ୍ଦ, ହରି ବୋଲ। ଏଇଟା ହେଉଛି ନନ୍ଦଲାଲ ଭାଗବତ। ଆକୁ ଶୁଣିକି ଲୋକମାନେ ଭାବନ୍ତି।
ନନ୍ଦଲାଲ ଭାଗବତର ସୋସାଇଟିକୁ ନେଇକି ହେଇଛି, ବର୍ତ୍ତମାନ ସମୟରେ ଯୋଉ ସୋସାଇଟି ଚାଲିଛି।
ବର୍ତ୍ତମାନ ସୋସାଇଟିରେ ଯେଉଁମାନେ କଳୁଷିତ ଲୋକ, ଯେଉଁମାନେ ମଦ ପିଇକି ଅପସଂସ୍କୃତି, ମାନେ ସଂସ୍କୃତିକି ଅପସଂସ୍କୃତି କରେଇ ଦେଉଛନ୍ତି, ଇଆଡ଼ୁ ସିଆଡ଼ୁ ପୁଳେ ମଦ ପିଇବା, ନାରୀମାନଙ୍କୁ ଉପଭୋଗ କରିବା, ଏଇସବୁ ଜିନିଷ ଗୋଟେ ବ୍ରାହ୍ମଣ ସମାଜରେ ଥାଇ ବଡ଼ ପଣ୍ଡା ପୁଅ ହେଇ ଏସବୁ କରୁଛି। ତ କିଛି ଲୋକଙ୍କ ହଟ୍ ହେଇଥାଇପାରେ, ଯେଉଁମାନେ ବ୍ରାହ୍ମଣ ଲୋକ ତାକୁ ହଟ୍ ହେବ। ତଥାପି ତା ଭିତରେ ଜାତିଆନା ଭେଦ ଯେଉଁ ହେଇଛି, ଏଥିରେ କିଛି, ଏଇଟା ଡ୍ରାମା, ଆମେ ଡ୍ରାମା କରୁଛେ, ତ ଆମେ ଆକ୍ଟିଂ କରୁଛେ। ଏଠି ଆମ ହାତରେ କଥା ନାହିଁ, ମୁଁ ମନରୁ ପୁଳେ ଗପି ଦେବି, ଯାହା ସ୍କ୍ରିପ୍ଟିଂ ହେଇଛି, ଗୋଟେ କଳାକାର ସେଇ ହିସାବରେ ଚାଲେ। ତ ଦର୍ଶକମାନଙ୍କର ଆଦୃତ ହେଇଛି, ଚାଲିଛି। ଆଉ ତାପରେ ଦର୍ଶକଙ୍କ ରିପୋର୍ଟ ପରେ ଆଉ କିଛି ରିପୋର୍ଟ ନାହିଁ ମୋ ମତରେ।
ଜନ୍ମ ମରଣ ସବୁ ଉପରବାଲା ହାତରେ। ମୋ ବାପାଙ୍କ ସତ୍ୟ ରକ୍ଷା ପାଇଁ ମୁଁ ଯଦି ମରିଯାଏ, ମଲା ବେଳେ ଭାଗବତ ଗୋସାଇଙ୍କର ସେଇ ଅମୃତ ପାଣି ପଦେ ମୋ ମୁହଁରେ ଥିବ। ହାଃ କୃଷ୍ଣ ବୋଲି